ସଦ୍ଗୁରୁ ଚରଣ ଭବ ଭୟ ହରଣ, ଭଜ ମୂଢ଼ ମନ ପ୍ରତିକ୍ଷଣಂ। ଜୟତି ଜୟତି ଜୟ ଜୟ ଜୟତି ସଦ୍ଗୁରୁ କୃପାଳୁ କୃପାକରମ୍। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଋଷି ଉବାଚ। ଏମନ୍ତେ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ନିବୃତ୍ତି ପ୍ରାୟ ଲୋକହିତ ଈଶ୍ୱର ଇଚ୍ଛାଏ ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ। ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିବୃତ୍ତି କର୍ମର ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ। ଯେ ଯାହା ମାୟା ବଳ ନେଇ ଅଧିପୁରୁଷ ରୂପ ବହି। ଏମନ୍ତ ପରମ ପୁରୁଷ ମାତାଙ୍କ ମଧ୍ୟେ ପରକାଶ। ଏକ ଆରକେ କ୍ଷୋଭ ପାଇ ଚର ଅଚର ଲୋକେ ତହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ସେ ଜଳ ରୂପୀ ନାରାୟଣ ଅନାଦି ପରମ କାରଣ। ସକଳ ଜୀବେ ଆତ୍ମା ସେହି ସର୍ବ ଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସୃଜନ୍ତି। ସେ ଦେବ କର୍ମ ଶକ୍ତିମୟ ବିଭାଗ କରି ଆତ୍ମା ଦେହ। ସର୍ଜିଲା ଏକାଦଶ ତିନି ଇନ୍ଦ୍ରି ବ୍ୟାପାରେ କର୍ମ ଘେନି। ଅଶେଷ ପ୍ରାଣୀ ଆତ୍ମା ହରି ନିଜ ଭୁବନେ ରୂପ ଧରି। ଆଦି ଅବତାର ବଚନେ ଭୂତ ଗ୍ରାମେ ଭିନ୍ନେ ଭିନ୍ନେ। ଅଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପ ଦେଶ ପ୍ରାଣ ଏକା ସେ ହୃଦୟ କାରଣ। ବିଶ୍ୱ ସର୍ଜନେ ତା ସଂହାରୀ ବିଜ୍ଞାନେ ତାହାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜେ ଦେବ ଚକ୍ରପାଣି। ତକ୍ଷଣେ ପଶି ନିଜ ତେଜେ ଯେ ବାଜେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ଭିଆଇ ଦଶ ମତେ ଶୁଣତୁ ସ୍ଥାପିଲେ ଯେମନ୍ତେ। ବିରାଟ ମୁଣ୍ଡ ତୁଣ୍ଡ କରି ବଧଇ ଅର୍ଥେ ଅଧିକାରୀ। ଅଗ୍ନି ସ୍ଥାପିଲା ବାୟୁ ଅର୍ଥେ ଏବେ ହୋ ଶୁଣ ଏକ ଚିତ୍ତେ। ସମ୍ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି। ତାହା ଆବରି ଷଡ଼ରସେ ଲିଙ୍ଗ ରହିଲେ ଦୃଢ଼ ଦେଶେ। ତହୁଁ ନାସିକା ଯହୁଁ ହେଲା ଅଶ୍ୱିନୀ କୁମାର ରହିଲା। ଯହୁଁ ଦୁଇଟି ଚକ୍ଷୁ ହେଲା ଆଦିତ୍ୟ ତହିଁରେ ବସିଲା। ଶରୀର ତ୍ୱକ ଯେ ହୋଇଲା ବାୟୁ ଦେବତା ଆଶ୍ରୟ କଲା। ସେହି ତ୍ୱକରୁ ସ୍ପର୍ଶ ଜ୍ଞାନ ହୋଇଲା ଏକଥା ପ୍ରମାଣ। କର୍ଣ୍ଣ ଦୁଇଟି ଯହୁଁ ହେଲେ ଦଶ ଦିଗ ଯେ ଆବରିଲେ। ତ୍ୱକରୁ ଚର୍ମ ଭିନ୍ନ ହେଲା ଔଷଧ ଲୋମରେ ବସିଲା।
ସେହି ଲୋମରୁ କଣ୍ଡୁ ଆଦି ହୁଅଇ ସ୍ପରଶ ସୁଖାଦି। ବିରାଟ ପୁରୁଷ ଉପସ୍ଥେ ଈଶ୍ୱର ହେଲେ ଶୁକ୍ର ଅଂଶେ। ସେହି ଶୁକ୍ରରୁ ଅନୁକ୍ଷଣେ ସୁଖ ଲଭନ୍ତି ଲୋକମାନେ। ଗୁହ୍ୟରେ ସ୍ଥିତ ବାୟୁଦେବ ଯହିଁରେ ମଳକୁ ଛାଡ଼ିବ। ହସ୍ତଦ୍ୱୟରେ ଇନ୍ଦ୍ର ବସେ କ୍ରୟ ବିକ୍ରୟ ଆଦି ଅଂଶେ। ପଦଦ୍ୱୟରେ ଲୋକ ଈଶ ଗମନାଗମନେ ପ୍ରକାଶ। ବୁଦ୍ଧିରେ ବ୍ରହ୍ମା ଯେ ବସିଲା ଜ୍ଞାନ ଅଜ୍ଞାନ ପ୍ରକାଶିଲା। ତା ଅଧ ଊର୍ଦ୍ଧ୍ୱରୁ ଆକୁଳେ ଯେ ଲୋମ ତାର ବାହୁ ବଳେ। ମୃତ୍ୟୁ ଯା ବସିଲା ଆବରି ମୃତ୍ୟୁ ଦେବତା ଆଶ୍ରେ କରି। ତାର ଉସର୍ଗେ ଦୃଢ଼ ବନ୍ଧେ ବ୍ୟାପାର ଆବରି ଆନନ୍ଦେ। ହୃଦୟେ ଭେଦି ନିଶାକର ଯେସନେ ବ୍ୟସନେ ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆନନ୍ଦେ ରହିଲା ନିଶ୍ଚିନ୍ତେ। ଗୁଣ ସ୍ୱବୃତ୍ତି ଘେନି ଶୂନ୍ୟେ ନାଭିରୁ ପ୍ରକାଶେ ଗଗନେ। ମସ୍ତକୁ ସ୍ୱର୍ଗ ଯେ ହୋଇଲା ବିରାଟ ପୁଂସ ସବୁ ହେଲା। ଏମନ୍ତେ ଆତ୍ମାକୃତି ମତେ ଦେହ ଆବରିଲେ ନିଶ୍ଚିନ୍ତେ। ସୃଷ୍ଟି ସୃଜନେ ଯେତେ ଜନ ଦେହେ କଳ୍ପିଲା ଭଗବାନ। ବ୍ରାହ୍ମଣ ବେଦ ଯେ ମୁଖରୁ ଏ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଟ ତେଜେ ପୁଣି ହରି ଭୁଜୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲା ଉରୁ ଯୋଗେ କୃଷ୍ୟାଦି ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ତାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବେ ଜନ୍ମ ଅନୁମତେ। ଜଗତ ଗୁରୁଙ୍କର ପାଦେ ଭଜିବେ ଯୁଗ ଅନୁବାଦେ। ସାଧୁ ସୁବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିଲେ ଯଜ୍ଞ ମୁଖେ। ଏମନ୍ତେ ଶୁଣ ହୋ ବିଦୁର ଯାହା କହିଲେ ଗଦାଧର। ତୋତେ କହିଲି ମୁହିଁ ଭାବେ ଯାହା ତ ପୁଛିଲୁ ପ୍ରସ୍ତାବେ। ସେ ହରି ଗୁଣ ମାୟା ଅର୍ଥେ କେ ମୁଖେ କହିବ ସାମର୍ଥେ। ତଥାପି ଜ୍ଞାନ ମୋର ଯେତେ ସବୁ କହିଲି ତୋ ଅଗ୍ରତେ। ଯାର ମହିମା ଅବଧାନେ ଜ୍ଞାନ ଅମୃତ ରସ ପାନେ। ଜନ୍ମ ମରଣୁ ପ୍ରାଣୀ ତରେ ନ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ସତେ ସମ୍ବତ୍ସରେ। ଯାର ମହିମା ଯୋଗୀ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ଅପରେ କେବା ତାହା ଜାଣି କେ ଅବା ମୁଖେ ରେଣୁ ଗଣି। ସେହି ମହିମା ନ ପାଇଲେ ଅନନ୍ତ ମହିମା ଶୟଳେ। ସେ ହରି ପାଦେ କରି ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ। ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ହରେ ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ ନଟନାଗର କାହ୍ନା ଶ୍ୟାମ ହରେ। ହରି ଶରଣಂ ହରି ଶରଣಂ ହରି ଶରଣಂ ହରି ଶରଣಂ। ବାବା ଶରଣಂ ବାବା ଶରଣಂ ବାବା ଶରଣಂ ବାବା ଶରଣಂ। ଗୁରୁ ଶରଣಂ ଗୁରୁ ଶରଣಂ ଗୁରୁ ଶରଣಂ ଗୁରୁ ଶରଣಂ। ହରି ଶରଣಂ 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 ହରି ଶରଣಂ। ଗୁରୁ ଶରଣಂ ଗୁରୁ ଶରଣಂ ଗୁରୁ ଶରଣಂ ଗୁରୁ ଶରଣಂ ଗୁରୁ ଶରଣಂ।